ତେଲକୋଇରେ ସରପଞ୍ଚ ପଦ ପାଇଁ ଚାଲିଛି ପୁନଃ ମତଦାନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କଣ୍ଟାବାହାଲ 1 ନମ୍ବର ବୁଥରେ ଆଜି ସାନି ମତଦାନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ସରପଞ୍ଚ ଭୋଟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ତେବେ 10 ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 277 ଭୋଟର। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହା ହଉ, ଏ ତ ବିଞ୍ଝବାହାଳ ଜିପିର ବୁଥ ନମ୍ବର 1 କଣ୍ଟାବାହାଳ ପ୍ରାଇମେରୀ ସ୍କୁଲ। ଯାହା ପୂର୍ବରୁ ଯାହା ଟିକେ ଅସୁବିଧା ଥିଲା, ବର୍ତ୍ତମାନ ଆଜି ଯେଉଁ ମତଦାନ ହେଇଛି ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେଇଛି। ଆଉ ଆମର ଆରମ୍ଭ ହେଇଛି 9ଟା ବେଳୁ, ଆଉ ବର୍ତ୍ତମାନ ସୁଦ୍ଧା ଆମର 35 ଜଣ ଭୋଟର ମତଦାନ ଦେଇଛନ୍ତି, 18 ଜଣ ପୁରୁଷ ଏବଂ 17 ଜଣ ସ୍ତ୍ରୀ। ବୁଥରେ ଅଛନ୍ତି 277, ବର୍ତ୍ତମାନ ସୁଦ୍ଧା 35 ଜଣ ମତଦାନ ଦେଇଛନ୍ତି। କୌଣସି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ବି ବହୁତ ଶାନ୍ତି ଶୃଙ୍ଖଳାରେ ପଦକ୍ଷେପ ନିଆଯାଇଛି। ଭାଇ ଭଉଣୀମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମତଦାନ ଦେଉଛନ୍ତି।
ନା, ମୁଁ ଯାହା ଦେଖୁଛି ତ ଲୋକ ସମ୍ପର୍କ ଯେହେତୁ ମୋର ବି ଅଛି, ନିହାତି ମୁଁ ଖୁସି ଅଛି। ତ ଯାହା କିଛି ଭୁଲ ଭଟକ ହେଇଥିଲା ତ ସେଇଟା ଆମର ତ ନୁହଁ, ସେଇଟା ସେଇ ପ୍ରଶାସନଙ୍କର ଟିକେ କିଛି ତ୍ରୁଟି ରହିଥିଲା। ଯେହେତୁ ପୁନର୍ବାର ଆମର ସାନି ମତଦାନ ହେଉଛି, ଏଥିରେ ମୁଁ ବହୁତ ଖୁସି ଅଛି।
ସୌମେନ୍ଦ୍ର କୁମାର ନାୟକ, ଘର ବିଞ୍ଜବାଳ। ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ଥିଲେ। ସେଟା ପୂର୍ବ ନିର୍ବାଚନରେ ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ସେଟା ବାଲାଟ ପେପରଟିକୁ ଫୋଲ୍ଡିଂ କରିଦେଇଥିଲେ, ବାଇଗଣ ଚିହ୍ନଟିକୁ ବନ୍ଦ କରିଥିଲେ। ଯାହା ହଉ, ପ୍ରଶାସନକୁ ଅନୁରୋଧ କଲା ପରେ ସେ ଯାହା ହଉ ଗାଇଡ଼ଲାଇନ୍ସ ତାଙ୍କର କଲେ ପୁନଃ ମତଦାନ। ଯାହା ହଉ, ଭୋଟର ତାଙ୍କର ନିଜ ଇଚ୍ଛାରେ ଭୋଟ ଦେଇ ସରପଞ୍ଚ ନିର୍ବାଚିତ କରିବେ। ଆଉ।